ଓଡ଼ିଶାର ୩୦ ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଅପ୍ରେଲ୍ ୧୬ରୁ ଆରମ୍ଭ ହେବ ଗୃହଗଣନା ଏବଂ ଗୃହତାଲିକା ପ୍ରସ୍ତୁତି। ଗଣନାକାରୀମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ଏଥିପାଇଁ ତାଲିମ ପ୍ରାପ୍ତ ଗଣନାକାରୀ ଏବଂ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଅପ୍ରେଲ୍ ୧ ତାରିଖରୁ ଅପ୍ରେଲ୍ ୧୫ ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଏହି କାର୍ଯ୍ୟକ୍ରମରେ ସେଲ୍ଫ ଏନୁମରେସନ ପୋର୍ଟାଲ ବା ଏସି ମାଧ୍ୟମରେ ଜନଗଣନା ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ରାଜ୍ୟ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କୁ ଗଣନାକାରୀ ଭାବରେ ନିଯୁକ୍ତ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ହାଇସ୍କୁଲର ଶିକ୍ଷକମାନେ ସୁପରଭାଇଜର ଭାବରେ କାର୍ଯ୍ୟ କରିବେ। ଭାରତୀୟ ଜନଗଣନାରେ ଏହା ହେଉଛି ପ୍ରଥମ ଡିଜିଟାଲ ଜନଗଣନା। ଏହି ଜନଗଣନାରେ ସିଏମ୍ଏମ୍ଏସ୍ ପୋର୍ଟାଲର ବ୍ୟବହାର କରିବା ସହିତ ବା ବ୍ୟବହାର ରହିବା ସହିତ ହାଉସ୍ ଲିଷ୍ଟିଂ ବ୍ଲକ ସୃଷ୍ଟି କରିବା ପାଇଁ ଡିଜିଟାଲ ମାଧ୍ୟମର ଉପଯୋଗ କରାଯାଇଛି।
ଆମର ଜନଗଣନା ୨୦୨୭ ଆମର ଫେଜ୍ ୧ ଆରମ୍ଭ ହେବ ଏପ୍ରିଲ ୧୬ ତାରିଖରୁ, ୩୦ ଦିନ ପାଇଁ ଚାଲିବ ଆଣ୍ଡ ମେ ୧୫ ତାରିଖ। ସୋ ଏପ୍ରିଲ 16th, 2026, ମାନେ ଚଳିତ ବର୍ଷ, ଟୁ ମେ 15th, 2026 ଆମର ଫେଜ୍ ୧ ଜନଗଣନା ଆମର ରାଜ୍ୟରେ କରାଯିବ। ସବୁ ପ୍ରକାର ପ୍ରସ୍ତୁତି ଆମେ କରିଦେଇଛୁ। ଗତକାଲି ଆମର Chief Secretary Madam, Development Commissioner and ACS Revenue sir ସବୁ ଜିଲ୍ଲାଙ୍କ ସାଙ୍ଗରେ, all corporations and district collectors, ସେମାନଙ୍କ ସାଙ୍ଗରେ ରିଭ୍ୟୁ ବି କରିଥିଲେ। ସବୁ ପ୍ରକାର ରେଡିନେସ୍ ରହିଛି।